ସହଜ ଲୋ। This is the attempt look like. ଠିକ୍ ଗଳା ତଳକୁ ଡାହାଣ ପଟେ 6 ସେଣ୍ଟିମିଟର ଲମ୍ବାର କ୍ଷତ ଅଛି। It's precise and profound. ଏହା ଏକ କ୍ୟାରେକ୍ଟରିଷ୍ଟିକ୍ ଆର୍ଟିକ।
ୟାକୁ ଚକ୍କର ଆସିବା କାରଣରୁ ୟାକୁ ଅଶୋକ ହସ୍ପିଟାଲକୁ ଅଣାଗଲା। ଏବେ ୟାକୁ ଚକ୍କର କାହିଁକି ଆସିଥିଲା, ଏହାର କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ କି?
ଜଣା ପଡ଼ିପାରେ, କିନ୍ତୁ ଟାଇମ୍ ଲାଗିବ। Will do possible chemical test. Result ଆସିବା ପରେ ହିଁ କିଛି କହିପାରିବି। ମୋର କାମ ହେଇଗଲା। ଆପଣ ଚାହିଁବେ ଯଦି ବଡି ଫେରେଇ ପାରିବେ।
ସେଇଦିନ ଅଶୋକ ସାର୍ଙ୍କୁ 5 ଜଣ ଲୋକ ଭେଟିବାକୁ ଆସିଥିଲେ। 4 ଜଣ ମିଳିଲେ, ଜଣେ ମିସିଂ ଥିଲା ସାର୍।
ସେ କିଏ ଥିଲା?
ସିଏ ଆମ ହୋଟେଲକୁ ଘିଅ ସପ୍ଲାଏ କରୁଛି ସାର୍।
ତେବେ ସେହି ଲୋକକୁ ଡାକିବାର ଥିଲା ନା?
ଆକ୍ଚୁଆଲି ସେ ଲୋକଟା ଆମ କଣ୍ଟାକ୍ଟରେ ନାହିଁ। କୋଭିଡ ସମୟରେ ଅଶୋକ ସାର୍ଙ୍କ ହିଁ ରୁଲ୍ ଚାଲୁଥିଲା ସାର୍। ଯେତିକି ମୁଁ ଜାଣିଛି, ସିଏ ବର୍ଷେ କିମ୍ବା ଦେଢ଼ ବର୍ଷ ହେଲା ଘିଅ ସପ୍ଲାଏ କରୁଥିଲା ସାର୍। ଆଉ ତାର ଘିଅ ବହୁତ ପିଓର ଥିଲା ସାର୍। ମୁଁ ତା ସହିତ ବେଶୀ କଥା ହେଇପାରୁନଥିଲି। ସିଏ ସବୁବେଳେ ମାସ୍କ ପିନ୍ଧି ରହୁଥିଲା ଆଉ ସିଏ କୋଟ୍ ବି ପିନ୍ଧୁଥିଲା। ମୁଁ ଦେଖିଛି ତାକୁ।
ତାର ଗାଡ଼ି ଗୋଟେ ବୋଲେରୋ ପିକଅପ୍ ନା?
ହଁ।
ଧଳା?
ହଁ ସାର୍, ତା ପାଖରେ ଗୋଟେ ଧଳା ବୋଲେରୋ ପିକଅପ୍ ଅଛି ସାର୍।
ତାର ପେମେଣ୍ଟ କିପରି ହେଉଥିଲା? କ୍ୟାଶରେ?
ନାଇଁ ସାର୍, ଆମର ଜେନ୍ ରେଷ୍ଟୁରାଣ୍ଟ ହେଇଥିବା କାରଣରୁ ପେମେଣ୍ଟ ଇତ୍ୟାଦି ଆକାଉଣ୍ଟରୁ ହିଁ ହେଉଥିଲା ସାର୍। ତା ହିସାବରେ ତାର ଆକାଉଣ୍ଟ ଡିଟେଲ୍ସ ସେଇଠି ନିଶ୍ଚୟ ରହିବା କଥା।
ସାର୍, ପ୍ରକୃତରେ ଆକାଉଣ୍ଟ କୌଣସି ଅଜୟ ସିଆର ନାଁରେ ଅଛି। ଗତ 5 ବର୍ଷ ହେଲା ଏ ଆକାଉଣ୍ଟ ଆମ ବ୍ୟାଙ୍କରେ ଆକ୍ଟିଭ ଅଛି। ଆଉ ସାର୍, ଗତ ଦେଢ଼ ବର୍ଷ ମଧ୍ୟରେ ଏ ଆକାଉଣ୍ଟକୁ କେବଳ ଥରେ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାହା ବି କୌଣସି ୱିଲ୍ଟନ୍ ହୋଟେଲ ଆକାଉଣ୍ଟରୁ।
ମୋ ପୁଅ ବହୁତ ନିରୀହ ପିଲାଟେ ଥିଲା ସାହେବ। ପ୍ରଥମେ ଲଙ୍କା ପାଉଡର, ଧନିଆ ପାଉଡର ହୋଲସେଲ ସପ୍ଲାୟର ଥିଲା।
ମାଉସୀ, ଅଜେଶର ମୃତ୍ୟୁ କିପରି ହୋଇଥିଲା?
ସିଏ ଏକ ଆକ୍ସିଡେଣ୍ଟରେ ମରିଗଲା। ତାକୁ ମରି 2 ବର୍ଷ ହେଇଗଲାଣି।
ଆମେ ଚାହୁଁଛୁ ଯେ ଆମର ଏହି ସଂଗଠନ ସବୁବେଳେ ଜୀବିତ ରହୁ। ଆମର ସଂଗଠନର ଭଲ ପାଇଁ ଆଉ ଏହାର ଭବିଷ୍ୟତ ପାଇଁ ନର୍ଥ ଇଣ୍ଡିଆନ ବୋର୍ଡର ଅଧ୍ୟକ୍ଷ ଶ୍ରୀମତୀ ବନ୍ଦନା ଶ୍ରୀବାସ୍ତବଙ୍କୁ ମୁଁ ଏହି ମଞ୍ଚ
ସାର୍, ଚାହା। ନମସ୍କାର।
Thanks.
ଆମନ୍ତ୍ରିତ କରୁଛି।
ସାର୍।
ଏହି ମଞ୍ଚ ଉପରେ ଭାଷଣ ଦେବା ପାଇଁ ଉଣ୍ଡା କାତିର ସଂଗଠନର ପ୍ରବକ୍ତା ରବି ମୁଣ୍ଡାଚନଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି କି ସିଏ ଏଠାକୁ ଆସନ୍ତୁ ଆଉ ଦୁଇ ଶବ୍ଦ
Ladies and gentlemen, Namaskar. My greetings and hello to you all.
ଏଇଠି ବସିଥିବା ସବୁ ମହିଳା ଏବଂ ପୁରୁଷଙ୍କୁ
ଆନଦର ଡେଡ୍ ଏଣ୍ଡ, ହଁ ନା ସାର୍? ଯିଏ 2 ବର୍ଷ ପୂର୍ବେ ମରିଯାଇଥିଲା, ତାର ଆକାଉଣ୍ଟ ସିଏ ବ୍ୟବହାର କରୁଥିଲା।
ମୁଁ ଆପଣ ସମସ୍ତଙ୍କୁ ଏହି କଥା ଦେଉଛି କି ଯେ ମୁଁ ଆପଣମାନଙ୍କର
ଆମର ସେଇ ଥର୍ଡ ଭିକ୍ଟିମ୍ ଅଶୋକର କେମିକାଲ ଆନାଲିସିସ୍ ରିପୋର୍ଟ ଆସିଗଲା ଆଉ ତାର ଷ୍ଟମାକରେ ସାଇଲୋସାଇବିନ୍ ଟକ୍ସିକ୍ସ ଲେଭେଲ ଦେଖାଯାଇଛି।
ସାଇଲୋସିବିନ୍?
ଆପଣ ଏହା ଜାଣିଛନ୍ତି ଯେ ତାହା ଏକ ନ୍ୟୁରୋଟକ୍ସିନ୍ ସବଷ୍ଟାନ୍ସ। ଯଦି ଏହାର ଗୋଟେ ଡୋଜ୍ ମଣିଷର ପେଟକୁ ଯାଏ, ତେବେ ଚକ୍କର କିମ୍ବା ଅଚେତ ହେଇପାରେ। Some people might even get lost off.
ତ ଏହାର ଅର୍ଥ ହେଲା କିଲର ଅଶୋକ ସେଲଭରାଜକୁ ଚକ୍କର ଆସିବା ଭଳି କରାଇ ତାର ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ତାର ମିଷ୍ଟ୍ରି। ସୋ ପ୍ଲାନ୍।
Obviously.
It will be clear for you when I tell you the story of two deserted tiger cubs.
ଆମର ସେଇ ଦୁନିଆରେ ଦୁଇଟି ବାଘ ଛୁଆର କାହାଣୀକୁ ମୁଁ ଆପଣଙ୍କ ସାମ୍ନାରେ ଚିତ୍ରାଙ୍କନ କରି ଦେଖାଉଛି, ଯାହାଦ୍ୱାରା ଆପଣଙ୍କୁ ମ୍ୟାଡାମଙ୍କ କଥାକୁ ବୁଝିବାରେ ବହୁତ ସହଜ ହେବ।
ଇଏ ଟ୍ରାନ୍ସଲେଟର ତ ଆମକୁ ମାରିଦବ।
ସତରେ, କିନ୍ତୁ ସେହି ଲୋକଟିର କନଫିଡେନ୍ସକୁ ମାନିବାକୁ ପଡ଼ିବ। କିପରି ମୂର୍ଖ ଭଳିଆ କଥା କହୁଛି।
Divya.
Sir.
You are right. ସିଏ ଯେଉଁ କବିତାର ଶବ୍ଦଗୁଡ଼ିକ ଲେଖୁଛି ନା, ତାହା କୌଣସି ଅନ୍ୟ ଲାଙ୍ଗୁଏଜରେ ବି ଟ୍ରାନ୍ସଲେସନ୍ ହୋଇପାରିବ ନା?